ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁରୁଚାନ୍ଦ ଅନଲାଇନ୍ କ୍ଲାସ୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁରୁ ଚିଲିକାର ସାୟନ୍ତନ ଦୃଶ୍ୟ। ତ ତୁମମାନଙ୍କୁ ପୁଣି ଥରେ ମୁଁ ଓଡ଼ିଆ କ୍ଲାସ୍ ନେଇକି ଆସିଲି। ଏବଂ ଦେଖ ପିଲାମାନେ, ତ ଚିଲିକାର ସାୟନ୍ତନ ଦୃଶ୍ୟ ପଢିବା ପୂର୍ବରୁ ଆମେ କିଛି ଜାଣିବା କେତେଟା ଜିନିଷ। ତ ଚିଲିକାର ସାୟନ୍ତନ, ତୁମେ ଚିଲିକା ସବୁ ତ ବୁଲି ଯାଇଛ ପିଲାମାନେ। ତ ଚିଲିକାର ସମସ୍ତେ ବୁଲି ଯାଇଛ। ଚିଲିକାରେ କାଳିଜାଇ ମନ୍ଦିର ବି ଅଛି ସେଠି। ତ ଚିଲିକାରେ ବହୁତ ମନୋରମ ଦୃଶ୍ୟ, ଯୋଉଟା କି ଚିଲିକା ଆମ ଓଡ଼ିଶାର ବହୁତ ସୁନ୍ଦର ଗୋଟେ, ତାକୁ ପକ୍ଷୀ ବିହାରୀ ବୋଲି ମଧ୍ୟ କୁହାଯାଏ ଚିଲିକାର ସାୟନ୍ତନକୁ। ତ ଚିଲିକାର ସାୟନ୍ତନ ଦୃଶ୍ୟ ବୋଲିକି ଏଇଟା କହିଛନ୍ତି। ସେଠି ଅନେକ ଅନେକ ପକ୍ଷୀମାନେ ବି ଦେଖାଯାଆନ୍ତି ଚିଲିକାରେ, ଅନେକ ମାଛ ଧରାଳି ମାନେ ବି ଥାନ୍ତି। କେତେ ସୁନ୍ଦର ପରିବେଶ ଥାଏ, ପ୍ରାକୃତିକ ସମରମ ଥାଏ ସେଠି। ସନ୍ଧ୍ୟା ସମୟରେ ଏତେ ସୁନ୍ଦର ଲାଗେ, ଯୋଉଟା କି ମନମୁଗ୍ଧ ହୋଇଯାଏ ଦେଖିବାକୁ। ତ ବହୁତ ଇଣ୍ଟରେଷ୍ଟିଂ ଟପିକଟା ଏଇଟା। ତ ଚିଲିକାର ସାୟନ୍ତନ ଦୃଶ୍ୟ, ତାକୁ ଆମେ ଆଜି ପଢିବା ପିଲାମାନେ। ତ ପିଲାମାନେ, ପାଠ ପଢିଲା ବେଳେ ଧ୍ୟାନ ସହିତ ଶୁଣ, ବହୁତ ସୁନ୍ଦର ଲାଗେ। ତ ଯେମିତି ଦେଖ, ମାନେ ପାଠ ଚିଲିକାର ସାୟନ୍ତନ ଦୃଶ୍ୟ, ଯୋଉମାନେ ଚିଲିକାକୁ ଯାଇନାହାନ୍ତି ବା ବୁଲିବାକୁ ଯାଇନାହାନ୍ତି, କିନ୍ତୁ ଏଇ ପାଠ ଯେତେବେଳେ ଆମେ ପଢିବା ନା, ତ ଆମେ ଅଟୋମେଟିକ ଚିଲିକାକୁ ପଳେଇ ଯିବା। ତ ଆସ ଦେଖିବା ଆମେ କେମିତି ଯିବା ଚିଲିକାର ସାୟନ୍ତନ ଦୃଶ୍ୟକୁ। ତ ଦେଖିବା ପ୍ରଥମେ ନା ଚିଲିକାର ସାୟନ୍ତନ ଦୃଶ୍ୟ। ତ ଚିଲିକା ମାନେ ଚିଲିକା, ଯୋଉଟା ପକ୍ଷୀ ବିହାରୀକି ଚିଲିକା ବୋଲି କୁହାଯାଇଛି। ସାୟନ୍ତନ ଦୃଶ୍ୟ ତାର ସନ୍ଧ୍ୟାକାଳୀନ, ସାୟନ୍ତନ ମାନେ ସନ୍ଧ୍ୟା ସମୟର ଦୃଶ୍ୟ। ସେଇ ସନ୍ଧ୍ୟାକାଳୀନର ଦୃଶ୍ୟକୁ କବି ଏଠି କିଏ ଅଛନ୍ତି ନା ରାଧାନାଥ ରାୟ ଅଛନ୍ତି। କବି ରାଧାନାଥ ରାୟ ସେଇ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠି ସେ ବର୍ଣ୍ଣନା କରୁଛନ୍ତି। ମାନେ ଚିଲିକାର ସନ୍ଧ୍ୟା ସମୟରେ କିପରି ପ୍ରକୃତି ଦେଖାଯାଏ, ଚିଲିକାର ସନ୍ଧ୍ୟା ସମୟରେ କିପରି ଦୃଶ୍ୟ ହୋଇଥାଏ, କିପରି ମନୋରମ ଲାଗିଥାଏ, ସେ ଆମକୁ ଉପସ୍ଥାପନା କରିଛନ୍ତି। ଯୋଉଟା କି ଆମେ ସତେ ଚିଲିକାକୁ ଯାଉନାହୁଁ ସତ, କିନ୍ତୁ ଆମେ ଏଇ ପାଠଟି ପଢିକି ଆଜି ଆମେ ଚିଲିକାକୁ ଅଟୋମେଟିକ ପଳେଇ ଯିବା। ସେଇ ଦୃଶ୍ୟଟି ଆମେ ଆଜି ଦେଖି ପାରିବା, ସେଇଟା ଆଜି ଆମେ ପଢିବା। ତ ଦେଖ ପିଲାମାନେ, ପ୍ରଥମେ ମୁଁ ଚିଲିକାର ସାୟନ୍ତନ ପଢିବା ପୂର୍ବରୁ ତୁମକୁ ତାଙ୍କର ଲେଖକ କିଏ, ରାଧାନାଥ ରାୟ, ତାଙ୍କ ବିଷୟରେ ମୁଁ କିଛି ପଢେଇବି। ତଥା ସେଇଟା ପଢିଲା ପରେ ଆମେ ପାଠକୁ ଯିବା। ତ ରାଧାନାଥ ରାୟ 1848 ମସିହାରେ ଜନ୍ମ ହୋଇଥିଲେ। କେତେବେଳେ ନା 1848 ମସିହାରେ ଜନ୍ମ ହୋଇଥିଲେ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ ବାଲେଶ୍ୱର ଜିଲ୍ଲାର ସର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ କଣ ହେଇଥିଲେ ନା ପିଲାମାନେ, ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟର ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇପାରିଥିଲେ। ସେ କଣ ହେଇଥିଲେ ନା ଗୋଟେ ଇନ୍ସପେକ୍ଟର, ବଙ୍ଗ, ବିହାର, ଓଡ଼ିଶାର ଇନ୍ସପେକ୍ଟର ମଧ୍ୟ ହୋଇଥିଲେ ଓ ନୂଆ ନୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବି କୀର୍ତ୍ତି ଗୌରବାହ କୃତି ମଧ୍ୟରେ କେଦାର ଗୌରୀ, ନନ୍ଦକିଶୋର, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଏସବୁ ରଚନା କରିଥିଲେ। ସେ କଣ କରିଥିଲେ ନା ତାଙ୍କର ଲେଖା ଗୁଡ଼ିକ ଅନେକ ଥିଲା। ସେ ଗୋଟେ ଭଲ ଲେଖକ ଥିଲେ। ସେ ପ୍ରକୃତିକୁ ନେଇକି ବର୍ଣ୍ଣନା କରୁଥିବା ଲେଖକ ସିଏ। ପ୍ରକୃତିକୁ ନେଇକି ସେ ଅନେକ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଲେଖିଥିଲେ, ଯୋଉଟା କି ଆମ ଆଖି ଆଗରେ ଝଲସି ଉଠେ ତାଙ୍କର ଲେଖା ଗୁଡ଼ିକ, ସେମିତି ଲାଗେ। ତ ସେ ନୂଆ ରୀତିରେ ଅନେକ ଗୁଡ଼ିଏ କାବ୍ୟ ରଚନା କରିଥିଲେ। ତାଙ୍କ ମଧ୍ୟରୁ କେଦାର ଗୌରୀ, ନନ୍ଦକିଶୋରୀ ଏସବୁ ହଉଛି ତାଙ୍କର ଲେଖା ପିଲାମାନେ, ହେଲା। କେଦାର ଗୌରୀ, ନନ୍ଦକିଶୋରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଗୁଡ଼ିକ ଏସବୁ ଲେଖିଥିଲେ। ମାନେ ପ୍ରକୃତିକୁ ନେଇକି ସେ କବିତା ଗୁଡ଼ିକ ରଚନା କରିଥିଲେ। ଏବଂ ସେ କଣ ରଚନା କରିଥିଲେ ନା ସର୍ବାଂଶା ନା ଜନନୀ ଭାରତ ଧରଣୀ କଳ୍ପଲତମ, ଯୋଉଟା କି ତାଙ୍କର ଭାରତୀୟ ଗୀତିକା। ସେ ଭାରତର ସଂସ୍କୃତିକୁ ନେଇକି, ଭାରତର ଆଶ୍ଚର୍ଯ୍ୟକୁ ନେଇକି ସେ ବର୍ଣ୍ଣନା କରିଥିଲେ। ରଚନା ରାଧାନାଥଙ୍କର ସଂସ୍କୃତି କୃତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ନା ସେ ଯେତେବେଳେ ରଚନା କରନ୍ତି, ତାଙ୍କର ଅପୂର୍ବ କୃତି ବର୍ଣ୍ଣନା କରାଯାଉଥିଲା। ସେଇ ସମୟରେ ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ, ତୁଳସୀ ସ୍ତବକ ରାଧାନାଥଙ୍କର ବହୁପାଠିତା ପାଣ୍ଡିତ୍ୟ କବିତାଙ୍କର ଉଚ୍ଚ କୋଟିର ନିଦର୍ଶନ ଥିଲା। ସେ ବହୁତ ଭଲ ଭଲ ଲେଖକ ମଧ୍ୟ, ବହୁତ ଭଲ ଲେଖକ ଥିଲେ ଆଉ ବହୁତ ଭଲ ଲେଖା ମଧ୍ୟ ଲେଖୁଥିଲେ। ତ ଚିଲିକାର ସାୟନ୍ତନ ଯେତେବେଳେ ସେ ଲେଖିଲେ ନା, ସେଇଟାକୁ ସେ କଣ କଲେ? ପ୍ରକୃତିକୁ ନାୟିକା କରି, ସେ ପ୍ରକୃତିକୁ ରଚନା କରି, ପ୍ରକୃତିକୁ ମନମୁଗ୍ଧ କରି, ପ୍ରକୃତିକୁ ନିଜର ମନରେ ନା ବାତ୍ସଲ୍ୟ ଦେଇକି ସେ କଣ କରିଥିଲେ ନା ଚିଲିକାରେ ଖଣ୍ଡ ବାକ୍ୟ ରଚନା କରି ସେ ବୈଶିଷ୍ଟ୍ୟ କୃତି ଅର୍ଜନ କରିଥିଲେ। ଅନେକ କୃତି ମଧ୍ୟ ଏଇ ଚିଲିକାର ସାୟନ୍ତନ ଦୃଶ୍ୟକୁ ସେ ଲେଖିକି ଅନେକ କୃତି ସେ ଅର୍ଜନ କରିଛନ୍ତି। ନା ଚିଲିକାର ସାୟନ୍ତନ ଦୃଶ୍ୟଟି ଅଂଶଟି ଚିଲିକା ଖଣ୍ଡ ବାକ୍ୟରୁ ଆସିଛି। ତ ମନେ ରଖ ପିଲାମାନେ, ଚିଲିକା ସାୟନ୍ତନ ଦୃଶ୍ୟ କୋଉଥିରୁ ଆସିଅଛି ନା ଚିଲିକା ଖଣ୍ଡ ବାକ୍ୟରୁ ଆସିଅଛି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଉଛି। ଏଥିରେ କଣ କରାଯାଉଛି ନା ସେଇ ସୁନ୍ଦର ଚିଲିକାର ଦୃଶ୍ୟ, ସନ୍ଧ୍ୟା ସମୟର ସେଇ ସୁନ୍ଦର ଦୃଶ୍ୟ ଏଠାରେ କଣ କରାଯାଉଛି ନା ବର୍ଣ୍ଣନା କରାଯାଉଛି। କେମିତି ସେ ସମୟରେ, ସନ୍ଧ୍ୟା ସମୟରେ ଚିଲିକା କେମିତି ଦେଖାଯାଏ, କେମିତି ତାର ରୂପରେଖ ହେଇଥାଏ, କେମିତି ତାର ପରିସ୍ଥିତି ହେଇଥାଏ।
ତାର କେମିତି ପରିବେଶ ହୋଇଥାଏ, ସେ ସବୁକୁ ନେଇକି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ କବି ସୂର୍ଯ୍ୟ ଗୀତାମୃତ ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତିବୃତ୍ତି ଆଦିରେ ଏଠାରେ ପ୍ରକାଶ ପାଇଛି। ନା କବି ସୂର୍ଯ୍ୟ, ଯୋଉଟା କି ବଳଦେବ ରଥଙ୍କର ଗୀତାମୃତ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଆଉ ଭାରତୀୟ ଜାତିର ଉଦ୍ବୁଲତା, ଆମ ଭାରତୀୟ ଜାତିର ପରମ୍ପରାକୁ ମଧ୍ୟ ନେଇକି କରାଯାଇଛି। ଆଉ ଜୀବନର କେମିତି ବଞ୍ଚିବାର ସାହତ୍ତ ବା ବଞ୍ଚିବାର ସାହତ୍ତ ବାର୍ତ୍ତା ଓ କବି ସୂର୍ଯ୍ୟ ଏଠାରେ କବି ସୂର୍ଯ୍ୟ ରାଧାନାଥ ରାୟ ଏଠାରେ ବର୍ଣ୍ଣନା କରିଛନ୍ତି ଏବଂ ସୌନ୍ଦର୍ଯ୍ୟକୁ ନେଇକି ପ୍ରକୃତିକୁ ପରିବେଶକୁ ମଧ୍ୟ ସେ କଣ କରିଛନ୍ତି, ଏଠାରେ ବର୍ଣ୍ଣନା କରିଛନ୍ତି। ତ ତାହେଲେ ଆମେ ଯିବା, ଏବେ ପୁଣି ଥରେ ପାଠକୁ ଯିବା। ତ ଦେଖ ପିଲାମାନେ ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଦିଶେ ଦିଶେ ଠାବେ ଠାବେ। ମାନେ ବୁଝିପାରୁଛ ପିଲାମାନେ କିଛି? ତ ଦେଖ, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ପ୍ରାଚୀ ମାନେ ହଉଛି ପୂର୍ବ ଦିଗ, ହେଲା, ପୂର୍ବ ଦିଗ। ପ୍ରାଚୀ ମାନେ ହଉଛି ପିଲାମାନେ ପୂର୍ବ ଦିଗ, ଯୋଉଟା କି ମୁଁ ଏଠି ୱାର୍ଡ ବି ଲେଖିଦେଇଛି। ପ୍ରାଚୀ ୱାର୍ଡର ଅର୍ଥ ବି ଲେଖିଦେଇଛି ପିଲାମାନେ। ପ୍ରାଚୀ ମୂଳ ମାନେ ପୂର୍ବ ଦିଗ, ହେଲା ନା? ପୂର୍ବ ଦିଗରେ ଏବେ ମୀନଜୀବୀ ନାବେ। ରାଧାନାଥ ରାୟ ସୌନ୍ଦର୍ଯ୍ୟକୁ ନେଇ ବର୍ଣ୍ଣନା କରୁଛନ୍ତି ବୋଲି ମୁଁ ତୁମମାନଙ୍କୁ କହିଛି। ତ ସିଏ ଯେତେବେଳେ ଚିଲିକାକୁ ଯେତେବେଳେ ସେ ଯାଇଥିଲେ ବା ଚିଲିକାକୁ ଯେତେବେଳେ ସେ ବୁଲିବାକୁ ଯାଇଥିଲେ, ସେଠାରେ ସେ ବସିକି କଣ କରୁଛନ୍ତି? ଚିଲିକାର ସୌନ୍ଦର୍ଯ୍ୟ ପରିବେଶକୁ ସେ କଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି। ସେ ସେଠାରେ ବସିକି କହୁଛନ୍ତି, ଚିଲିକାକୁ ଦେଖିକି, ଅନୁଭବ କରିକି, ଚିଲିକାକୁ ଦେଖିକି, ତାର ପରିବେଶର ସମାରମ ସୃଷ୍ଟିକୁ ନେଇକି ସେ କହୁଛନ୍ତି ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାର ଦିଶେ ଚିତ୍ର ଠାବେ ଠାବେ। ପ୍ରାଚୀ ମୂଳରୁ ବା ପୂର୍ବ ଦିଗରୁ ଏବେ ମୀନଜୀବୀ ମାନେ, ମୀନଜୀବୀ ମାନେ କାହାକୁ କୁହାଯାଏ? ଯୋଉମାନେ ମାଛ ଧରନ୍ତି ତାକୁ ମୀନଜୀବୀ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ମୀନ ମାନେ ହଉଛି ମାଛ, ଆଉ ଯୋଉମାନେ ମାଛ ଧରନ୍ତି ତାକୁ କୁହାଯାଏ ମୀନଜୀବୀ ବୋଲିକି କୁହାଯାଏ। ତ ଚିଲିକାରେ ମାଛ ଧରନ୍ତି ଅନେକ ଅନେକ ଲୋକ। ଚିଲିକାରେ ମାଛ ଧରନ୍ତି, ସେଠାରେ ଅନେକ ପ୍ରକାର ମାଛ ମଧ୍ୟ ଥାଏ ଏବଂ ଅନେକ ଅନେକ ପ୍ରକାର ମାଛ ଧରିକି ଲୋକମାନେ ବ୍ୟବସାୟ କରନ୍ତି। ନିଜର ପରିବାର ରୋଜଗାର ମେଣ୍ଟନ କରିବା ପାଇଁ ସେମାନେ ମାନେ ମାଛ ଧରିକି ସେମାନେ କଣ କରନ୍ତି? ବିକନ୍ତି ଏବଂ ନିଜର ପରିବାର ଭରଣ ପୋଷଣ କରନ୍ତି। ତ ସେଥିପାଇଁ ସେମାନେ କଣ କରୁଥିଲେ? ମାଛ ଧରୁଥିଲେ। ତ ପ୍ରାଚୀ ମୂଳେ ମାନେ ପୂର୍ବ ଦିଗରେ ମୀନଜୀବୀ ଏବେ ମୀନଜୀବୀ ନାବେ, ଏବେ ମାନେ ସେହି ସମୟରେ, ସେଇ ସନ୍ଧ୍ୟା ସମୟରେ ମୀନଜୀବୀ ନାବେ, ନାବେ ମାନେ ଯୁଗୁଟା, ନାବେ ମାନେ କଣ ପିଲାମାନେ? ନୌକାରେ ବସିକି ସେମାନେ କଣ କରୁଛନ୍ତି ନା ପୂର୍ବ ଦିଗରୁ ସେମାନେ ଆସୁଛନ୍ତି। ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଯେତେବେଳେ ସେମାନେ ପୂର୍ବ ଦିଗରୁ ଆସୁଛନ୍ତି, କିଏ ନା ମୀନଜୀବୀ ମାନେ, ମାଛ ଧରାଳି ମାନେ ପୂର୍ବ ଦିଗରୁ ଯେତେବେଳେ ସେମାନେ ଆସୁଛନ୍ତି, ସେଇଟାକାର ଛାୟା ଦେଖାଯାଉଛି। କଣ ଦେଖାଯାଉଛି ପିଲାମାନେ? ସେଇ ଚିଲିକାରେ କଣ ଦେଖାଯାଉଛି ସନ୍ଧ୍ୟା ସମୟରେ? ସେମାନଙ୍କର ଛାୟା। ଛାୟା ମାନେ ବୁଝୁଛ ନା ପିଲାମାନେ? ସ୍ୟାଡୋ, ଯୋଉଟା କି କଣ ହଉଛି ନା ଦେଖା ଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ନା ମାଛ ଧରିକି ସେମାନେ ଘରକୁ ଫେରୁଛନ୍ତି। ମାଛ ଧରିବାକୁ ଯାଇଥିଲେ ସକାଳେ, ସେମାନେ କଣ ହଉଛି, ସନ୍ଧ୍ୟା ସମୟ ହେଇଗଲା, ସେମାନେ କଣ କରୁଛନ୍ତି ନା ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ଘରକୁ ଫେରୁଛନ୍ତି। ନିଜ ଗୃହ କଥା ଭାବି ଏକ ଧ୍ୟାନେ। ନିଜ ଗୃହର କଥା ଭାବିକି ସେମାନେ କଣ କହୁଛନ୍ତି? ଗୋଟେ ଧ୍ୟାନେ, ନିଜ ଘର କଥା ଭାବିକି ସେମାନେ ଭାବୁଛନ୍ତି, ମୋ ଘରେ, ଆମେ ଘରେ ଯିବୁ ଏବେ, ଆମେ ଘରେ ଯାଇକି କଣ କରିବୁ? ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଆମେ ମାଛ ଧରିକି ଆମେ କଣ କରିବୁ? ବ୍ୟବସାୟ କରି ଆମ ଘର ଲୋକର, ଆମର ଘର ଲୋକର ଭରଣ ପୋଷଣ କରିବୁ ବୋଲି ନିଜ ଘର କଥା ଭାବିକି ସେମାନେ କଣ କରୁଛନ୍ତି ନା ଘରକୁ ଫେରୁଛନ୍ତି। ବୁଝିପାରିଲ ପିଲାମାନେ? କିଛି ଡାଉଟ ଅଛି? ତ ଦେଖ, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି। ଭାଲେରୀ ମାନେ ପର୍ବତର ନାଁ, ଗୋଟେ ପର୍ବତର ନାଁ। ସେ ଚିଲିକାର ସାମ୍ନାରେ ଗୋଟେ ପର୍ବତ ଅଛି, ତାର ନାମ ହେଲା ଭାଲେରୀ ପର୍ବତ। ତ ସେଇ ଭାଲେରୀ ପର୍ବତ ବା ଭାଲେରୀ ଶିଖରରେ, ଶିଖର ମାନେ ହଉଛି ପର୍ବତ, ତ ସେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି। ସେ ଭାଲେରୀ ଶିଖରରେ କଣ ଦେଖି ପିଲାମାନେ? ସନ୍ଧ୍ୟା ତାରା ଦେଖି। ଦେଖ ପିଲା, ଆଗ କାଳର ଲୋକମାନେ କଣ, ଆଗରେ ତ ସମୟ ନଥିଲା, ଟାଇମ ନଥିଲା କି କିଛି ନଥିଲା। ଲୋକମାନେ କେମିତି ଜାଣୁଥିଲେ? ସମୟର ବ୍ୟବଧାନ କେମିତି କରୁଥିଲେ ନା ଲୋକମାନେ ସୂର୍ଯ୍ୟଙ୍କର କିରଣ ଦେଖିକି ବ୍ୟବହାର କରୁଥିଲେ, ଗଛର ଛାଇ ଦେଖିକି ସେମାନେ କଣ କରୁଥିଲେ? ଏତିକି ବେଳ ହେଲା, ଏତିକି ସମୟ ହେଲା ବୋଲି ସେମାନେ କଣ କରୁଥିଲେ? ନିଜ କାର୍ଯ୍ୟ ସମାପ୍ତ କରୁଥିଲେ? ଗଛର ଛାଇ ଦେଖି ସେମାନେ କଣ କରୁଥିଲେ ନା, ହଁ, ଆମ କାର୍ଯ୍ୟ ସମାପ୍ତ ହେଲା, ସନ୍ଧ୍ୟା ସମୟ ହେଲାଣି, ଅପରାହ୍ନ ହେଲାଣି ବୋଲି ସେମାନେ ଜାଣିପାରୁଥିଲେ। ଠିକ ସେହିପରି ମୀନଜୀବୀ ମାନେ ମଧ୍ୟ କଣ କରୁଛନ୍ତି? ଯେହେତୁ ସେମାନେ ଚିଲିକାକୁ ମାଛ ଧରିବାକୁ ଯାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଘର କଥା ଭାବିକି, ତ ସେଇ ସମୟରେ ଭାଲେରୀ ଶିଖରରେ, ସେଇ ସମୟରେ ଭାଲେରୀ ପର୍ବତରେ ଗୋଟେ ସନ୍ଧ୍ୟା ତାରା ହୋଇଥାଏ। ସେ ସନ୍ଧ୍ୟା ତାରାକୁ ଦେଖିକି ସେମାନେ କଣ କରନ୍ତି ନା, ସନ୍ଧ୍ୟା ହେଲାଣି, ରାତି ହେଲାଣି, ଆମେ ଏବେ ଘରକୁ ଯିବା ବୋଲିକି ସେମାନେ ବି ସେଇ ସମୟରେ ସେଇ କଥା ଭାବନ୍ତି ନା, ସମୟ ହେଇଗଲାଣି, ଆମେ ସେଇ ସନ୍ଧ୍ୟା ତାରା ଦେଖିକି କଣ କରିବା? ଘରକୁ ଯିବା, ଆସ ଭାଇମାନେ ବୋଲି ପରସ୍ପରକୁ କୁହାକୁହି ହେଇକି ସେମାନେ କଣ ହେଇଥାନ୍ତି? ପ୍ରତ୍ୟାବର୍ତ୍ତନ କରନ୍ତି, ଘରକୁ ଫେରନ୍ତି। ଆସନ୍ତି ପଟିକା ମହଲ୍ଲାସେ ଟେକି। ଆସନ୍ତି ପଟିକା। ପଟିକା ମାନେ କଣ ପିଲାମାନେ? ପାଲ। ତାଙ୍କର ଯୋଉ ପାଲ ଥାଏ, ନୌକାରେ ଯୋଉ ପାଲ ଥାଏ, ସେଇ ପାଲକୁ ସେମାନେ କଣ କରନ୍ତି ନା ଖୋଲି ଦେଇକି ମହଲ୍ଲାସେ ଟେକି, ମହଲ୍ଲାସେ ମାନେ ଆନନ୍ଦରେ, ଅତି ଖୁସିରେ, ଅତି ଆନନ୍ଦରେ ସେମାନେ କଣ ହୁଅନ୍ତି ନା ସେ ପାଲକୁ ଟେକି ଦେଇକି ସେମାନେ କଣ ହୁଅନ୍ତି? ଆସନ୍ତି ଅତି ଆନନ୍ଦରେ। କାହିଁକି ନା ସେମାନେ ଜୀବିକା ଅର୍ଜନ କରୁଛନ୍ତି, ତ ଘରକୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି, ତ ଅନେକ ଖୁସି ଆନନ୍ଦରେ ସେମାନେ ପୁଣି କଣ ଆସନ୍ତି? ନିଜ ଘରକୁ ଫେରନ୍ତି। ବୁଝିପାରିଲ ପିଲାମାନେ? ତ ଚିଲିକାର ସାୟନ୍ତନ ଦୃଶ୍ୟର ସେକେଣ୍ଡ ପାର୍ଟ ଆମେ ପଢିବା। ତ ସେକେଣ୍ଡ ପାର୍ଟ ପଢିଲା ବେଳେ ତାର ଡିଟେଲ୍ସ ମୁଁ ତୁମମାନଙ୍କୁ ବୁଝେଇଦେବି, ହେଲା? ତ ସେକେଣ୍ଡ ପାର୍ଟ ଆମେ ପଢିବା। ଧନ୍ୟବାଦ।